ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ। ଚିନାବାଦାମ ଏକ ଅର୍ଥକରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସହିତ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ସରକାରୀ ଯୋଜନା ମାଧ୍ୟମରେ ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚିନାବାଦାମ ଏକ ଅର୍ଥକରୀ ତୈଳବୀଜ ଫସଲ। ଏହାକୁ ଆମ ଓଡ଼ିଶା ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଉଛି। ଏହି ଚିନାବାଦାମ ଫସଲ ଓଡ଼ିଶାର ଜଳବାୟୁରେ ମୁଖ୍ୟତଃ ତିନୋଟି ଋତୁରେ, ଯଥା ବର୍ଷା ଋତୁ ବା ଖରିଫ ଋତୁରେ, ରବି ଋତୁରେ ଏବଂ ଖରାଟିଆ ଚିନାବାଦାମ ମଧ୍ୟ ଚାଷ କରାଯାଏ। ଚିନାବାଦାମ ଯେଉଁ ଚାଷ ଆମ ରାଜ୍ୟରେ କରାଯାଉଛି, ବର୍ତ୍ତମାନ ଚାଷୀ ଭାଇମାନେ ସେଥିରୁ ଯେତିକି ଲାଭ ପାଇବା କଥା ପାଇପାରୁନାହାନ୍ତି, କାରଣ ସେମାନେ ବୈଜ୍ଞାନିକ ପ୍ରଣାଳୀରେ ଚାଷବାସ ପ୍ରାୟ କରୁନାହାନ୍ତି ଏବଂ ଯେଉଁ ଅମଳ ମିଳୁଛି ତାକୁ ଉଚିତ ମୂଲ୍ୟରେ ମଧ୍ୟ ବିକ୍ରିବଟା କରିପାରୁନାହାନ୍ତି। ତେବେ ଚିନାବାଦାମ ଫସଲରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଏବଂ ଚିନାବାଦାମରୁ ଆମ ଅଧିକ ତୈଳ ଅଂଶ ପାଇବାକୁ ହେଲେ ତାହାକୁ ଉପଯୁକ୍ତ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ଦରକାର। ଚିନାବାଦାମ ଯେଉଁ ଚାଷ କରାଯାଉଛି, ଯେଉଁ ବର୍ଷାଦିନିଆ ଚିନାବାଦାମ ସାଧାରଣତଃ ଜୁନ୍ ମାସ 15 ତାରିଖ ସୁଦ୍ଧା ଲଗାଇବା ଦରକାର। ରବି ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଉଛି, ସେଥିରୁ ଅଧିକ ଲାଭ ପାଇବାକୁ ହେଲେ ନଭେମ୍ବର ମାସ 15 ସୁଦ୍ଧା ଚିନାବାଦାମ ବିହନ ବୁଣାବୁଣି କରିଦେବା ଦରକାର। ସେହିଭଳି ଖରାଟିଆ ଚିନାବାଦାମକୁ ଜାନୁଆରୀ 15 କିମ୍ବା ଜାନୁଆରୀ ଶେଷ ମଧ୍ୟରେ ମଧ୍ୟ ଚାଷ କଲେ ଅଧିକ ଲାଭବାନ ମିଳିପାରିବ। ଚିନାବାଦାମ ଯେଉଁ ଚାଷ କରାଯାଉଛି, ତାକୁ ମୁଖ୍ୟତଃ ଯେଉଁ ମାଟିରେ କରିବା ଦରକାର ସେଇଟା ହେଉଛି ଦୋରସା ମାଟି ବା ବାଲିଆ ଦୋରସା ମାଟିରେ ଚିନାବାଦାମ ଭଲ ହୁଏ। କାରଣ ଏଇ ଯେଉଁ ଚିନାବାଦାମର ଫଳଟି ମାଟି ଭିତରେ ଫଳୁଥିବାରୁ ଦୋରସା ମାଟି କିମ୍ବା ବାଲି ଦୋରସା ମାଟି କିମ୍ବା ପଟୁ ଦୋରସା ମାଟି ହେଲେ ଚଳିବ, କିନ୍ତୁ ମଟାଳ ମାଟିରେ ଚିନାବାଦାମ ଚାଷ କରିବା ଆଦୌ ଉଚିତ ନୁହେଁ। ତେବେ ଚିନାବାଦାମ ଚାଷ କରିବାକୁ ହେଲେ ଏହାର ଉପଯୁକ୍ତ କିସମର ବିହନ ବ୍ୟବହାର କରିବା ଦରକାର, ଉପଯୁକ୍ତ ପରିମାଣର ବିହନ ବ୍ୟବହାର କରିବା ଦରକାର। ଯେଉଁ ଜମିରେ ଚାଷ କରାଯିବ ତାର ମାଟି ପ୍ରସ୍ତୁତି, ସେଥିରେ ଅନାବନା ଘାସ ନିୟନ୍ତ୍ରଣ, ସେଥିରେ ସାର ନିୟନ୍ତ୍ରଣ ବା ସାରର ପ୍ରୟୋଗ ବିଧି ଏବଂ ତାକୁ ଲଗାଇବାର ପ୍ରକୃଷ୍ଟ ସମୟ ସହିତ ଜଳ ପରିଚାଳନା, ତା ସହିତ ରୋଗପୋକ ନିୟନ୍ତ୍ରଣ ଯଦି ଠିକ୍ ସମୟରେ ଆମେ କରିପାରିବା, ତେବେ ଚିନାବାଦାମ ଫସଲରୁ ଅଧିକ ଉତ୍ପାଦନ ସହ ଲାଭ ପାଇପାରିବା। ଚିନାବାଦାମ ଚାଷ କରିବାକୁ ହେଲେ ଆମକୁ ଉପଯୁକ୍ତ ବିହନ ଚୟନ କରିବାକୁ ପଡ଼ିବ। ଚାଷୀ ଭାଇମାନେ ବର୍ତ୍ତମାନ ଅତି ପୁରୁଣା କିସମ 1-12-24, JL 24 କିସମ ବ୍ୟବହାର କରୁଛନ୍ତି। ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ଦ୍ୱାରା ଉଦ୍ଭାବିତ ବିହନ କିସମ ଯବାନ, କିଷାନ ଏବଂ ସ୍ମୃତି ଭଳି କିସମ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅଧିକ ଅମଳକ୍ଷମ ଅନେକ ପ୍ରକାରର କିସମ ବାହାରିଛି, ଯେମିତିକି ଆପଣଙ୍କର ICGS 11, ICGS 44, TAG 3, Kadri 3, Kadri 6। ଏତଦ୍ ବ୍ୟତୀତ ICGV 91114 ବା ଦେବୀ କିସମ ଯେଉଁ ଚିନାବାଦାମ ବିହନ ରହିଛି, ସେଇଟା ଯଦି ଆପଣମାନେ ବ୍ୟବହାର କରିବେ, ସେଥିରୁ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବେ। ଏବଂ ଏହି କିସମ ଯେଉଁ ଆପଣଙ୍କର ବ୍ୟବହାର କରିବେ, ଏହି କିସମ ଗୁଡ଼ିକର ତୈଳାଂଶ ଶତକଡ଼ା ପ୍ରାୟ 50 ଭାଗ। ଚାଷ ରାଜ୍ୟରେ ଚାଷ କରିବା ପାଇଁ ବହୁତ ଉପଯୋଗୀ ଏବଂ ଏହାର ଦାନା ମଧ୍ୟ ବହୁତ ହୃଷ୍ଟପୁଷ୍ଟ ଏବଂ ବଳିଷ୍ଠ। ଏଭଳି କିସମ ବ୍ୟବହାର କଲେ ନିଶ୍ଚିତ ଭାବରେ ଅଧିକ ଲାଭବାନ ପାଇପାରିବ। ଚିନାବାଦାମ ଚାଷ କରିବାକୁ ହେଲେ ଆମକୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। 2ରୁ 3 ଅଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ମାଟି ପରୀକ୍ଷା କରିସାରିଲା ପରେ ଯଦି ଜଣାପଡ଼ିବ ସେଥିରେ ଅମ୍ଳ ବେଶୀ ରହିଛି, ତେବେ ଏକର ପ୍ରତି 5 କ୍ୱିଣ୍ଟାଲ ବା ହେକ୍ଟର ପ୍ରତି 12.5 କ୍ୱିଣ୍ଟାଲ ଚୂନ ପ୍ରୟୋଗ କରିବା ଦରକାର। ଚୂନକୁ ପ୍ରୟୋଗ କରିବାକୁ ହେଲେ ଚିନାବାଦାମର ପ୍ରଥମ ଅଡ଼ ଚାଷ ପରେ ପରେ ଏକର ପ୍ରତି 5 କ୍ୱିଣ୍ଟାଲ ଚୂନକୁ ଭଲ ଭାବରେ ପ୍ରୟୋଗ କରିଦେଲା ପରେ 15 ଦିନ ପରେ ତାର ଜମିକି ସମତୁଲ କରି 2ରୁ 3 ଅଡ଼ ଚାଷ କରି ଚିନାବାଦାମ ଲଗାଇବା ଦରକାର। ଯଦି ଆପଣମାନେ ବର୍ଷା ଦିନିଆ ଚିନାବାଦାମ ଚାଷ କରୁଛନ୍ତି, ତେବେ ଗଛରୁ ଗଛ ଧାଡ଼ିକୁ ଧାଡ଼ି ବ୍ୟବଧାନ ଠିକ୍ ରଖିବାକୁ ହେବ। ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର, ଏହିଭଳି ଭାବରେ ପ୍ରତି ହେକ୍ଟର ପିଛା 3.3 ଲକ୍ଷ ଗଛ ରଖିବାକୁ ପଡ଼ିବ। କିନ୍ତୁ ଯଦି ରବି ଋତୁରେ ଏବଂ ଖରା ଋତୁରେ ଆମେ ଚିନାବାଦାମ ଚାଷ କରୁଛେ, ତେବେ ଗଛକୁ ଗଛ ଆପଣଙ୍କର 10 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ହିସାବରେ ବ୍ୟବଧାନରେ ଆମର ମଞ୍ଜି ଲଗାଇବାକୁ ପଡ଼ିବ ଏବଂ ମଞ୍ଜିକୁ ଅତି ଗଭୀରରେ ପକାଇବା ଦରକାର ନୁହଁ, ତାହାକୁ 3ରୁ 4 ସେଣ୍ଟିମିଟର ମାଟି ତଳେ ରହିଲେ ଚିନାବାଦାମର ଗଜା ଶକ୍ତି ଅଧିକ ହୋଇଥାଏ। ତେବେ ଚିନାବାଦାମ ଯେଉଁ ଚାଷ କରାଯିବ, ତ ଆମର ବର୍ଷା ଦିନେ ପ୍ରାୟ ହେକ୍ଟର ପ୍ରତି 125 କିଲୋ ବିହନ ଦରକାର ପଡ଼ୁଥିଲା ବେଳେ ଆମର ରବି ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ, ହେକ୍ଟର ପ୍ରତି 1.5 କୁଇଣ୍ଟାଲ ବିହନ ଦରକାର ହୁଏ। ତେବେ ବିହନ ଯେତେବେଳେ ଆମେ ଲଗାଇବା ଚିନାବାଦାମର, ସେତେବେଳେ ତାର ଜୀବାଣୁ ଉପଚାର କରିବା ଠିକ୍ ଦରକାର ଏବଂ ବିହନକୁ ବିଶୋଧନ କରିବା ଦରକାର। କାରଣ ବିହନକୁ ଯଦି ଆମେ ବିଶୋଧନ ନ କରିବା, ତେବେ ଲଗାଇଲା ପରେ ମୁଖ୍ୟ ଜମିରେ ସେଥିରେ ସଢ଼ା ରୋଗ ଦେଖାଦେଇପାରେ ଏବଂ ଅନେକ କବକ ଜନିତ ଏବଂ ଜୀବାଣୁ ଜନିତ ରୋଗ ଦେଖାଯାଇପାରେ। ତେଣୁ ଚିନାବାଦାମକୁ ଭଲ ଭାବରେ ବିହନ ବିଶୋଧନ ଦରକାର। ତେବେ ବିହନକୁ ବିଶୋଧନ କରିବାକୁ ହେଲେ ଚିନାବାଦାମର ମଞ୍ଜି ଚୋପା ଛଡ଼େଇଲା ପରେ ସେଥିରୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଦରକାର। ବିହନ ବିଶୋଧନ କରିବାକୁ ହେଲେ ପ୍ରତି କିଲୋ ମଞ୍ଜିକୁ 3 ଗ୍ରାମ କ୍ୟାପ୍ଟାନ, ଥିରାମ ନଚେତ୍ 1.5 ଗ୍ରାମରୁ 2 ଗ୍ରାମ ବାଭିଷ୍ଟିନ୍ ମିଶାଇ ତାକୁ ବିହନକୁ ବିଶୋଧନ କରିବା ଦରକାର। ଜୈବିକ ଉପାୟରେ ଯଦି ଚିନାବାଦାମ ମଞ୍ଜିକି ବିଶୋଧନ କରିବାକୁ ହେଲେ 1 କିଲୋ ମଞ୍ଜି ସହିତ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ ଜୀବାଣୁକୁ ମିଶାଇଲା, ତାକୁ ଭଲ ଭାବରେ ଗୋଳେଇ ମିଶାଇ ଦେବା ଦରକାର। ବିହନକୁ ବିଶୋଧନ କରିସାରିଲା ପରେ ଅତି କମରେ 3ରୁ 7 ଦିନ, ଅତି ଅଧିକ ହେଲେ 7 ଦିନ ଭିତରେ ତାକୁ ଆମର ଉପଚାର କରିବା ଦରକାର। ଜୀବାଣୁ ଉପଚାର କରିବାକୁ ହେଲେ 1 କିଲୋ ମଞ୍ଜି ପାଇଁ ପ୍ରାୟ 20 ଗ୍ରାମ ରାଇଜୋବିୟମ ଜୀବାଣୁ ସାରର ଆବଶ୍ୟକତା ରହିଛି। ତେବେ ଏଇ ଜୀବାଣୁମାନଙ୍କର ଗୁରୁତ୍ୱ ବା କାର୍ଯ୍ୟଶକ୍ତି ବଢ଼ାଇବାକୁ ହେଲେ ପ୍ରତି 10 କିଲୋ ବିହନ ପାଇଁ 3 ଗ୍ରାମ ସୋଡ଼ିୟମ ମଲିବିଡେଟ୍ କିମ୍ବା ଆମୋନିୟମ ମଲିବିଡେଟ୍ ଯଦି ମିଶାଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏହି ଜୀବାଣୁମାନଙ୍କର କାର୍ଯ୍ୟକାରୀ ଶକ୍ତି ବୃଦ୍ଧି ପାଇବ। ଏଇଭଳି ଭାବରେ ଜୀବାଣୁ ଉପଚାର କରିବା ଦରକାର।
ପୂର୍ବରୁ ଚାଷୀମାନେ ଧାନ ପେଡ଼ିବା ପାଇଁ ଗାଁରୁ ସହର ଅଭିମୁଖେ ଯାତ୍ରା କରୁଥିଲେ, ଯାହାଫଳରେ ସେମାନଙ୍କର ସମୟ ନଷ୍ଟ ହେଉଥିଲା ଏବଂ ପରିବହନ ଖର୍ଚ୍ଚ ଅଧିକ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ କୃଷି ବୈଜ୍ଞାନିକମାନେ ଏକ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ତାହା ହେଲା ଘରୋଇ ଧାନ ପେଡ଼ା ଯନ୍ତ୍ର। ଏହାକୁ ବ୍ୟବହାର କରିବା ଦ୍ୱାରା ଚାଷୀ କମ୍ ଅର୍ଥ ଏବଂ ସ୍ୱଳ୍ପ ସମୟ ବିନିମୟରେ ଘରେ ରହି ଧାନ ପେଡ଼ି ପାରିବେ। ଏହି ଯନ୍ତ୍ରର କାର୍ଯ୍ୟକାରିତା ସମ୍ପର୍କରେ ଅଧିକ କିଛି ଆସନ୍ତୁ ଜାଣିବା।
ରାଇସ୍ ମିଲ୍ ଗୋଟେ ମାସ ହେବ ଆସିଲା। ଧାନ, ଗହମ, ଯେଉଁ ଛତୁଆ, ମାଣ୍ଡିଆ, ହଳଦୀ ଆଉ ସବୁ ମିଲିଂ କରାଯାଏ। ଧାନଟା ଘଣ୍ଟାରେ 2 ବସ୍ତାରୁ 2.5 ବସ୍ତା ପର୍ଯ୍ୟନ୍ତ ପେଶା ହୁଏ। ଆଉ ଧାନ ଭଲ କ୍ୱାଲିଟି ଚାଉଳ ହୁଏ। ଅଲଗା କଳ ଚାଇ ଅଧିକା କ୍ୱାଣ୍ଟିଟି ମଧ୍ୟ ବାହାରେ। ଗହମ 25ରୁ 30 କିଲୋ ଖଣ୍ଡେ ଘଣ୍ଟା ପିଛା ପେଶା ହେଉଛି ଆଉ ଭଲ କ୍ୱାଲିଟି ମଧ୍ୟ ହେଉଛି। ଚଲେଇବାକୁ ମଧ୍ୟ ପଡ଼ୁନି, ରହୁନି ଚୋକଡ଼ ଫୋକଡ଼ କିଛି। ଆଜ୍ଞା, ମୁଁ ଚଲାଏ, ନଥିଲା ବେଳେ ବି ସ୍ତ୍ରୀ ଲୋକ ଚଲାନ୍ତି। ଇନକମ୍ ସାର୍ ବସ୍ତାକୁ 50 ଟଙ୍କା ଲେଖା ଉଷୁନା ଧାନ, ଅରୁଆ ଧାନ 60 ଟଙ୍କା ଲେଖା। ସେଥିରେ ଯାହା ଇନକମ୍ ହେଉଛି ପରିବାର ଚଳୁଛି। ଆଉ ବସ୍ତା ପ୍ରତି 75 କିଲୋକୁ 50 ଟଙ୍କା ଉଷୁନା ଆଉ 75 କିଲୋକୁ 60 ଟଙ୍କା ହେଉଛି। ଦିନକୁ ପ୍ରାୟ 500 600। ତା ଭିତରେ ଗହମ ଅଛି, ରାସନ ଗହମ ଯେତିକି ମିଳେ ସେଥିରୁ 30 କିଲୋ, 40 କିଲୋ, 50 କିଲୋ ଯେଉଁଦିନ ଯାହା ଆସେ ତା ପେଶା ହୁଏ। ଆଉ ମେସିନ୍ ଆସିଲା ପରେ ଇନକମ୍ ଆମର ବଢ଼ୁଛି ସାର୍। ଆଗରୁ ସ୍ୱଳ୍ପ ଇନକମ୍ ଥିଲା, ବର୍ତ୍ତମାନ ମେସିନ୍ ଆସିଲା ପରେ ମିନିମମ୍ 5-6 ହଜାର ଟଙ୍କା ରୋଜଗାର ହେଉଛି। ସେଥିରେ ଆମେ ପରିବାର ମେଣ୍ଟେନ୍ କରୁଛୁ, ଖୁସିରେ ରହୁଛୁ। 1,09,000 ଡିପୋଜିଟ୍ କଲା ପରେ 81,750 ଟଙ୍କା ଆକାଉଣ୍ଟକୁ ରିଟର୍ଣ୍ଣ କରିବ।
ଏବେ ଆମର 3 ତାରିଖରୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲାର 24 ଜଣ ଭାଇ ଭଉଣୀ କୃଷି ମିତ୍ର। ତାଙ୍କର training repair and maintenance of farm machinery ଉପରେ ଆମର ଟ୍ରେନିଂ ଚାଲିଛି। ସେଇ ଟ୍ରେନିଂ କାଳ ଭିତରେ ଗୋଟେ ଫିଲ୍ଡ ଭିଜିଟ୍ ଅଛି। ଆମେ ଯାହା ତାକୁ ଥିଓରି କ୍ଲାସ୍ରେ ପଢ଼େଇଲୁ, ତାପରେ ଆମର ଫିଲ୍ଡରେ ଆକ୍ଚୁଆଲି ସେ ଯେଉଁ ମେସିନ୍ ଗୁଡ଼ାକ କେମିତି ଚାଷୀ ଭାଇ ଭଉଣୀ ବ୍ୟବହାର କରୁଛନ୍ତି, ଉପକୃତ ହେଉଛନ୍ତି ନା ନାହିଁ, ସେଇ ତାଙ୍କର ଗୋଟେ ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ପାଇଁକି ଆମେ ତାଙ୍କୁ ଆଜି ଫିଲ୍ଡ ଭିଜିଟ୍ରେ ଆଣିଛୁ। ଆଣିକିରି ଏଇ ଗାଁରେ ନିମାପଡ଼ା ହଂସପଡ଼ା ଗାଁରେ ଦର୍ଶନୀ ମହାନ୍ତି ଗୋଟେ ଛୋଟ ଧାନ ଏବଂ mini rice cum flour mill, ଏଥିରେ ଧାନ ବି ଧାନରୁ ଚାଉଳ ହେଇପାରିବ, ଗହମରୁ ଅଟା ବି ହେଇପାରିବ। ତାପରେ ଆଉ ସବୁ ଚାଉଳ ଗୁଣ୍ଡ ବି କରିହେବ, ମସଲା ଗୁଣ୍ଡ ବି କରିହେବ, ସବୁ ଏଇଟା କରିହେବ। ସିଏ ଏଇଟାକୁ କିଣିଛନ୍ତି, କେମିତି ଉପକୃତ ହେଉଛନ୍ତି ନା ନାହିଁ ସେଇଟା ମଧ୍ୟ ଆମର ଯେଉଁ କୃଷି ମିତ୍ର ଭାଇ ଭଉଣୀମାନେ ତାଙ୍କ ଘରକୁ ଆସିଛନ୍ତି ଏବଂ ତାଙ୍କୁ ପଚାରି ମଧ୍ୟ ବହୁତ କଥା ବୁଝିଲେ। ଏବଂ ଏଇ ଯେଉଁ ମେସିନ୍ ବାବଦରେ ମୋତେ କହିବା ପାଇଁ ଚାହୁଁଛି ଯେ କି ୟାର ଦାମ ରଖାଯାଇଛି 1,09,000 ଟଙ୍କା। ଏଥିରେ ମଧ୍ୟ ଓଡ଼ିଶା ସରକାର, ଓଡ଼ିଶା କୃଷି ବିଭାଗ ତରଫରୁ ଶତକଡ଼ା 75 ଭାଗ ରିହାତିର ବ୍ୟବସ୍ଥା କରାଯାଇଛି ଏବଂ ତାର ରିହାତି ଗଲା ପରେ ଆଉ 27,000 ଟଙ୍କା ପାଖାପାଖି ପଡ଼ୁଛି। ଯେଉଁ ଚାଷୀ ଭାଇମାନେ ଭାଇ ଭଉଣୀମାନେ ଚାହିଁବେ, ଏଇଟାକ ଅନଲାଇନ୍ ସିଷ୍ଟମକୁ ବର୍ତ୍ତମାନ କରିଦିଆଯାଇଛି।
ସେଥିରେ ରେଟ୍ ମଧ୍ୟ ବାହାରିବ ଆପଣଙ୍କର ଅନଲାଇନ୍ରେ। ସେ ରେଟ୍ ଦେଖିକରି ଆପଣ କ୍ଲିକ୍ କଲେ ସେଇଟା ଆପଣଙ୍କର ଗୋଟେ ପରମିଟ୍ ବାହାରିବ। ସେଇ ପରମିଟ୍ ବାହାରିଲା ପରେ ଆପଣ ତାର କଷ୍ଟ, ଆପଣଙ୍କର ଗୋଟେ ଭ୍ୟାଲିଡେଟେଡ଼ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ଆପଣ ପଇସା ଜମା କରିବେ, ଲୋନ୍ କରନ୍ତୁ ବା ନିଜସ୍ୱ ପଇସା ହୁଅନ୍ତୁ, ସେଇ ଆକାଉଣ୍ଟରେ ଜମା କରିବେ। ଏବଂ ପରମିଟ୍ଟା ବାହାରିଲା ପରେ ପରମିଟ୍ଟା ପଳେଇଯିବ ସେଇ ଜିଲ୍ଲାରେ ଯେ ଡିଲର ଥିବ। ମନେକର ଆପଣ ରାଇସ୍ ମିଲ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାକୁ ତା ପାଖକୁ ପଳେଇଯିବ ପରମିଟ୍ଟା। ପରମିଟ୍ ଗଲା ପରେ ସେ ଆପଣଙ୍କୁ ଜିନିଷ ଦେବ ନାହିଁ, କାହିଁକି? ପଇସା ମିଳିବ ଆଉ କ୍ୟାସ୍ ଦେଲେ ହେବ ନାହିଁ ତାକୁ। ସେ ଭ୍ୟାଲିଡେଟେଡ଼ ଆକାଉଣ୍ଟ ଥିବ, ସେଇ ଆକାଉଣ୍ଟରେ ଆପଣଙ୍କର 1,09,000 ଟଙ୍କା ଜମା କରିବେ ଏବଂ ତାରି ସେଇ ଆକାଉଣ୍ଟରୁ ଡିଲର ଗୋଟେ ଆକାଉଣ୍ଟ ଅଛି, ଡିଲର ଆକାଉଣ୍ଟକୁ RTGS କରିବେ। RTGS କଲେ ସେ ପଇସା ପାଇଗଲା ଡିଲର। ଡିଲର ପଇସା ପାଇଲା ପରେ ସେ ଜାଣି ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଥିବ ସେଥିରେ ଯାଇକି ମୁଁ ପଇସା ପାଇଗଲି, ଆପଣ ଆସି ମେସିନ୍ ନେଇଯାଅ। ମେସିନ୍ ନେଲା ପରେ ସାଙ୍ଗେ ସାଙ୍ଗେ ସେଇଠି ଦୋକାନରେ ସେ ଫଟୋ ଉଠେଇଦେବ। ଆଉ ଘରକୁ ଯାଇକରି ଆଗରୁ ଆମର ରାଷ୍ଟ୍ରାୟତ୍ତ ମାନେ ଯାଇ ଫଟୋ ଉଠାଉଥିଲେ, ସେମିତି ବର୍ତ୍ତମାନ ସିଷ୍ଟମ୍ ନାହିଁ, ସିଷ୍ଟମ୍ ପରିବର୍ତ୍ତନ କରାହେଇଛି। ନେଲା ପରେ ପରବର୍ତ୍ତୀ ଅବସ୍ଥାରେ ରାଣ୍ଡମ୍ ଭେରିଫିକେସନ୍ ଯାଇକରି ଆମର ଇଞ୍ଜିନିୟର ମାନେ କରିବେ। କିନ୍ତୁ ନେଲା ବେଳେ ଫଟୋ ଉଠେଇକରି ସେଟାକୁ ଅପଲୋଡ଼ କରିଦେଲେ ମୋବାଇଲ ଆପ୍ରେ, ସେଇଟା ପଳେଇଯିବ NIC ଭୁବନେଶ୍ୱରକୁ। ଫଟୋଟା ପଳେଇଲା ମାନେ NIC ବାଲା ଜାଣିବେ ବା ଡାଇରେକ୍ଟୋରେଟ୍ ଅଫ୍ ଏଗ୍ରିକଲଚର ବାଲା ଜାଣିବେ ଯେ ମେସିନ୍ ସପ୍ଲାଏ ହେଇଗଲା। ତେଣୁ ସାଙ୍ଗେ ସାଙ୍ଗେ ସବସିଡ଼ିଟା ତାର ଫାର୍ମର୍ସର ଆକାଉଣ୍ଟ, ସେଇ ଆକାଉଣ୍ଟକୁ ସବସିଡ଼ିଟା ମନେକର ଆର ଦାମ ହେଲା 1,09,000, 80% ମନେକର ସବସିଡ଼ି ହେଲା, 80,000 ଟଙ୍କା ସବସିଡ଼ିଟା ଆପଣଙ୍କର ଚାଷୀର ଆକାଉଣ୍ଟକୁ ପଳେଇଯିବ। ତେଣୁକରି ଚାଷୀ ପାଇଲା ପରେ ତାର ତାହେଲେ ନେଟ୍ ତାଙ୍କର ପଇଲା 27,000 ଟଙ୍କା। ଆଉ କ'ଣ ବେଶୀ ସୁଇଟେବୁଲ୍, ଆମର ବେଶୀ ସୁବିଧା ହେଉଛି କ'ଣ, ଆର ଆଉ ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ ଦରକାର ନାହିଁ। ଘରେ ଯେମିତି ଆପଣଙ୍କର ଗ୍ରାଇଣ୍ଡର ଚଲାଉଛନ୍ତି, ୱାସିଂ ମେସିନ୍ ଚଲାଉଛନ୍ତି, ସେମିତି ଏଇଟାକୁ ଗେଞ୍ଜି ଦେଲେ ଆପଣଙ୍କ ଡୋମେଷ୍ଟିକ୍ ଯେଉଁ କନେକ୍ସନ୍ ଅଛି ଲାଇନ୍, ସେଥିରେ ଗେଞ୍ଜି ଦେଲେ ଏଇଟା ଚାଲିବ। ତାର ମଧ୍ୟ ଚକା ଲାଗିଛି, ତାକୁ ମଧ୍ୟ ଯଦି ଗୋଟେ ଜାଗାରେ ଅଛି ଆଉ ଗୋଟେ ଜାଗାକୁ ନେବା ପାଇଁ ଚାହୁଁଛନ୍ତି, ଘର ଭିତରେ ଚକା ଲାଗିଛି, ଚକା ମଧ୍ୟ ଗଡ଼େଇକିରି ନେଇପାରିବେ। ଏଇଟାକ ଚାଉଳ ଧାନ ଗୋଟେ କୁଇଣ୍ଟାଲରୁ ଚାଉଳ କରିପାରୁଛି ଏଇଟାକ। ଏମିତି ଗହମରୁ ଅଟା ସେମିତି 20-25 କିଲୋ ଗହମରୁ ଅଟା ଘଣ୍ଟା କରିପାରିବ ଏଇଟାକ। ଏଇଠି ଆପଣଙ୍କ ଗୋଟେ ପାୱାର ସପ୍ଲାଏ ସିଷ୍ଟମ୍ ଏଠି ରଖାଯାଇଛି। ଆପଣଙ୍କର ଏଇଠୁ ଗୋଟେ ଦେଖିବେ ତାର ଯାଇଛି, ସେଇଟାକି ଆପଣ ପ୍ଲଗ୍ରେ ଗେଞ୍ଜି ଦେଲେ କରେଣ୍ଟ ଏଠିକି ଆସିଲା। ଚେଞ୍ଜ ଓଭର ସୁଇଚ୍ ଗୋଟେ ଅଛି ଏଇଠି, ଆପଣ ଏପଟକୁ କଲେ ଆପଣଙ୍କର ଗହମ ମେସିନ୍ ଚାଲିବ, ଏପଟକୁ ଆପଣଙ୍କର କଲେ ଧାନ ମେସିନ୍ ଚାଲିବ। ଦୁଇଟା ହପର ଦେଖିବେ ଏଇଠି ଅଛି। ଏକରେ ଆପଣଙ୍କର ଧାନରୁ ଚାଉଳ ହେବ, ଏଠି ଆପଣଙ୍କ ଗହମରୁ ଅଟା ହେବ ବା ଚାଉଳରୁ ଚାଉଳ ଗୁଣ୍ଡ ହେବ ବା ମାଣ୍ଡିଆରୁ ଚୁନା, ମାଣ୍ଡିଆ ଚୁନା ହେବ, ଏଇଟାରେ ଏଇଟା ହେବ। ଚାଉଳ ତ ଆମେ ଦେଖିଲେ ଆପଣ ମେସିନ୍ ଭଲ ପରିଷ୍କାର ଚାଉଳ ମଧ୍ୟ ଉଷୁନା ଅରୁଆ ଦୁଇଟାଙ୍କ ଚାଉଳ ଏଇଠି ହେଇପାରିବ। ଅରୁଆ ଚାଉଳ ମଧ୍ୟ ଭଲ ପରିଷ୍କାର ଭାବରେ ବାହାରୁଛି।
କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣାଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ଉପଯୁକ୍ତ ଯାଆଁଳ ଚୟନ କରିବା ନିହାତି ଦରକାର। ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ମାଛ ପୋଖରୀରେ ଯାଆଁଳା କେତେ ପରିମାଣରେ ଅଛି ଜାଣିବା କିପରି, ସେହି ବିଷୟରେ ଆସନ୍ତୁ ଜାଣିବା।
ତ ଯାଆଁଳ, ମାଛ ଯାଆଁଳର ମଧ୍ୟ ବିଭିନ୍ନ ଅବସ୍ଥା ଅଛି ତାର ଏଜ୍ ନେଇକରି। ପ୍ରଥମ ହେଲା ସ୍ପନ୍, ତାପରେ ହେଲା ଫ୍ରାଏ, ତାପରେ ଫିଙ୍ଗରଲିଙ୍ଗ, ତାପରେ ଇୟରଲିଙ୍ଗ। ତ ଚାରିଟା ଅବସ୍ଥା ଅଛି। ତ ଯଦି ଆମେ ସ୍ପନ୍ ଛାଡ଼ୁଛେ, ଯେଉଁମାନେ ମାଛ ଯାଆଁଳ ବଡ଼ କରିକିରି ବିକ୍ରି କରୁଛନ୍ତି, ତ ସେମାନେ ସ୍ପନ୍ ନେଇକରି ଛାଡ଼ୁଛନ୍ତି। ତ ସ୍ପନ୍ ଯେତେବେଳେ ଆମେ ଛାଡ଼ୁଛେ, ତାହେଲେ ଏକର ପ୍ରତି ଯଦି ଭଲ ଭାବେ ଆମେ ପ୍ରିପେୟାର କରିଥିବା, ତାହେଲେ 30ରୁ 40 ଲକ୍ଷ ମାକ୍ସିମମ୍। 30 ଲକ୍ଷଟା ହେଉଛି ଆଇଡ଼ିଆଲ। 40 ଲକ୍ଷ ଯଦି ଆମେ ଭଲ ଭାବେ ପ୍ରସ୍ତୁତ କରିକି ଭଲ ଭାବରେ ଖାଦ୍ୟ ତାକୁ ମ୍ୟାନେଜମେଣ୍ଟ ଠିକ୍ରେ କରିବା, ତାହେଲେ ଆମେ 40 ଲକ୍ଷ ପର୍ଯ୍ୟନ୍ତ ଛାଡ଼ିପାରିବା ଏକରକୁ। ଦ୍ୱିତୀୟ ହେଲା ଫ୍ରାଏ। ଯଦି ଆମେ ଫ୍ରାଏରୁ ଫିଙ୍ଗରଲିଙ୍ଗ କରୁଛେ, ତାହେଲେ ଏକରକୁ ଫ୍ରାଏ ଲକ୍ଷେ, ଗୋଟେ ଏକରକୁ ଲକ୍ଷେ। ସ୍ପନ୍ ଛାଡ଼ୁଥିଲେ 30 ଲକ୍ଷ, ଏଠି ଏକରକୁ ଲକ୍ଷେ ଫ୍ରାଏ ଆମେ ଛାଡ଼ିକରି ସେଥିରୁ ଫିଙ୍ଗରଲିଙ୍ଗ କରିବା, ଯେଉଁଟାକି ଆମେ 50% recovery, 50 to 60% recovery ପାଇପାରିବା। କିନ୍ତୁ ସ୍ପନ୍ରୁ ଫ୍ରାଏ ଯେଉଁଟା ଆମେ କହୁଥିଲେ, ସେଇଟା 30 ଲକ୍ଷ ଛାଡ଼ୁଛେ ଏକରକୁ, ସେଥିରୁ ଆମେ 30ରୁ 40% ଆମେ ରିକଭରି ପାଇପାରିବା, ଯାଆଁଳ ପାଇପାରିବା। ଆଉ ଯେତେବେଳେ ଚାଷ କଥା ଉଠୁଛି, ମାଛ ଚାଷ କଥା, ଯଦି ଆମେ ଫ୍ରାଏ ତ ଛାଡ଼ିବା ପାଇଁ ଆଉ କୁହାଯାଉ ନାହିଁ, ମିନିମମ୍ ଫିଙ୍ଗରଲିଙ୍ଗ ଛାଡ଼ନ୍ତୁ, ନାହିଁ ତ ଇୟରଲିଙ୍ଗ। ଯେତେ ବଡ଼ ଯାଆଁଳ ହେବ, ସେତେ ଜଲ୍ଦି ଆପଣ ହାରଭେଷ୍ଟ କରିବେ, ସେତେ ସଅଳ ଆପଣ ରୋଜଗାର ପାଇବେ। ତେଣୁ ଯେତେ ବଡ଼ ଯାଆଁଳ, ମାନେ 50 ଗ୍ରାମରୁ ଆରମ୍ଭ କରିକିରି 100 ଗ୍ରାମ, 150 ଗ୍ରାମ, 200 ଗ୍ରାମ, 300 ଗ୍ରାମ ପର୍ଯ୍ୟନ୍ତ ମଧ୍ୟ ଯାଆଁଳ ଆପଣ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ଯେତେ ବଡ଼ ଯାଆଁଳ ଛାଡ଼ିବେ, ସେତେ ଜଲ୍ଦି 3ରୁ 4 ମାସ ପରେ ଆପଣ ମାଛ ମାରିପାରିବେ ଏବଂ ଆପଣଙ୍କର ରୋଜଗାର ମଧ୍ୟ ଯାହା ପଇସା ଆପଣ ଖଟେଇଥିବେ ତାର ରିଟର୍ଣ୍ଣ ପାଇବେ, ବ୍ୟାକ୍ ପାଇବେ। ଯଦି ଆପଣ ଫିଙ୍ଗରଲିଙ୍ଗ ଛାଡ଼ୁଛନ୍ତି, ତାହେଲେ ଆପଣ ଏକରକୁ 4000 ଛାଡ଼ନ୍ତୁ। ଯଦି ଆପଣ 50 ଗ୍ରାମ ଭିତରେ ଯାଆଁଳ ଛାଡ଼ୁଛନ୍ତି, 25ରୁ 50 ଗ୍ରାମ, ତାହେଲେ ଆପଣ 3000 ଛାଡ଼ନ୍ତୁ, 3ରୁ 3500।
ଆଉ ଯଦି 100 ଗ୍ରାମ ସାଇଜ୍ର ଛାଡ଼ୁଛନ୍ତି, ତାହେଲେ 2ରୁ 2,500 ଆପଣ ଛାଡ଼ନ୍ତୁ। ଆଉ ଅନୁପାତ ଯେଉଁ କୁହାହେଉଛି ଭାକୁର, ରୋହି, ମିରକାଳି ଆମେ କେତେ ଛାଡ଼ିବା, ତାହେଲେ ଦେଖନ୍ତୁ, ଆମର ଓଡ଼ିଶାରେ ବିଶେଷତଃ ଅଧିକ ଲୋଭ ଥାଏ ଲୋକଙ୍କର, ଆମେ ଭାକୁରଟା ଭଲ ବଢ଼ୁଛି, ଆମେ ଭାକୁର ଅଧିକ ଛାଡ଼ିଦେବା। କିନ୍ତୁ ଭାକୁର ଅଧିକ ଛାଡ଼ିଲେ ଅନ୍ୟ ମାଛ ଆଉ ବଢ଼ିବେନି। ତ ମନେ ରଖନ୍ତୁ, ସବୁଠୁ ଭଲ ଆଇଡ଼ିଆଲ ଅନୁପାତ ହେଲା ଆପଣ ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରକାଳି 20 ଭାଗ। ଯଦି ମିରକାଳି ଆପଣ କମ୍ କରିବାକୁ ଚାହୁଁଛନ୍ତି, କାରଣ ମିରକାଳି ଧରା ପଡ଼େନି ଏବଂ ଏତେଟା ଗ୍ରୋଥ୍ ହୁଏନି, ତ ମିରକାଳିକୁ ଆପଣ 5% କମେଇ ଦିଅନ୍ତୁ ବା 5% କମେଇ ଦିଅନ୍ତୁ, ରୋହିକୁ ବଢ଼େଇ ଦିଅନ୍ତୁ। ଭାକୁରକୁ ଆଉ ବଢ଼ାନ୍ତୁନି। ଭାକୁରକୁ ବରଂ ଆହୁରି 5% କମେଇଲେ ଭଲ ହେବ। ରୋହିକୁ ଆପଣ ଯେତେ ବଢ଼େଇ ପାରିବେ, ସେତେ ଆପଣଙ୍କର ପ୍ରଡକ୍ସନ୍ ଭଲ ହେବ। ଏବଂ ରୋହି ଅଧିକ ଛାଡ଼ିବାକୁ ହେଲେ ଆପଣଙ୍କ ପୋଖରୀରେ ମିନିମମ୍ 5 ଫୁଟର ପାଣି ସବୁବେଳେ ରହିବା ଦରକାର। 5ରୁ 6 ଫୁଟ ହେଲେ ଚଳିବ, 7 ଫୁଟ ହେଲେ ଚଳିବ, 8 ଫୁଟ ହେଲେ ବି ଚଳିବ, କିନ୍ତୁ ମିନିମମ୍ 5 ଫୁଟ ରହିବା ଦରକାର ରୋହି ବଢ଼ିବା ପାଇଁ। ମୁଁ କହିବି, ଯେତେବେଳେ ଯାଆଁଳ ନେଉଛନ୍ତି ଆପଣ ଏବଂ ପୋଖରୀରେ ଛାଡ଼ୁଛନ୍ତି, ସେ ସମୟରେ ବହୁତ ଜିନିଷ ଦେଖିବା ଦରକାର। ଯଦି ଆପଣ ସ୍ପନ୍ ନେଇକରି ଛାଡ଼ୁଛନ୍ତି, ଯେଉଁମାନେ ଯାଆଁଳ କରୁଛନ୍ତି ସ୍ପନ୍ ନେଉଛନ୍ତି ହାଚେରୀରୁ, ଏବଂ ସେ କ'ଣ କରୁଛନ୍ତି, ବେଳେବେଳେ ପୋଖରୀରେ ନେଇକରି ସିଧା ପ୍ୟାକେଟ୍ ନେଲେ ପ୍ୟାକେଟ୍ଟା ଖୋଲି ଦେଇକି ଢାଳି ଦେଉଛନ୍ତି। ଆମର ମାକ୍ସିମମ୍ ଯାଆଁଳ ମରିଯାଇଥାଏ ସେଇ ସମୟରେ। ଯଦି ଆମେ ନେଇକରି ସିଧା ଛାଡ଼ିଦେବା, ସେଇ ସମୟରେ ପାଖାପାଖି 30ରୁ 40% ସେଇଠି ହିଁ କଟିଯାଆନ୍ତି। କାରଣ ଯେଉଁ ହାଚେରୀରୁ ଯେଉଁ ଆଣିଲେ ଆମେ ପ୍ୟାକେଟ୍ ଭିତରେ ପାଣିରେ ଆଣିଲେ, ସେ ହାଚେରୀର ପାଣିର ପାରାମିଟର ବା କ୍ୱାଲିଟି ଆମ ପୋଖରୀର କ୍ୱାଲିଟି ଯେଉଁଠି ଆମେ ଛାଡ଼ିବା ପ୍ରାୟ ସମାନ ନଥାଏ। ବହୁତ ପ୍ରକାର ପାରାମିଟର ଅଛି, pH ଅଛି, ଆଲକାଲିନିଟି ଅଛି, ହାର୍ଡନେସ୍ ଅଛି, ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ସମାନ ନଥାଏ। ତେଣୁ ତାକୁ ସମାନ କରିବାକୁ ହେଲେ ଆମକୁ କିଛି ସମୟ ରଖିବାକୁ ପଡ଼ିବ। ରଖିବେ କେମିତି? ଆପଣ ଯାଆଁଳକୁ ନେଉଛନ୍ତି, ଗାଡ଼ିରୁ ଓହ୍ଲାନ୍ତୁ, ପ୍ୟାକେଟ୍ ଗୁଡ଼ିକୁ ପ୍ୟାକେଟ୍କୁ ଭସେଇ ଦିଅନ୍ତୁ, ପୋଖରୀର ଗୋଟେ କୋଣରେ ଭସେଇକି ରଖନ୍ତୁ। ନିହାତି ଯଦି ଖରା ପାଗ ହେଇଛି ତାହେଲେ 5-10 ମିନିଟ୍ 15 ମିନିଟ୍ ଭସେଇବେ। ଯଦି ବର୍ଷା ପାଗ ଅଛି ତାହେଲେ ଏତେ ଟେମ୍ପରେଚର ଏତେ ଡିଫରେନ୍ସ ନଥାଏ। ଆପଣ 5 ମିନିଟ୍ ଭସେଇ ସାରିଲା ପରେ ସେ ମୁଣାଟାକୁ ଆପଣ ଖୋଲି ଦିଅନ୍ତୁ। ଖୋଲିକରି ତାକୁ ଅଖା ମୋଡ଼ିଲା ଭଳିଆ ମୋଡ଼ି ଦିଅନ୍ତୁ ତାକୁ। ସେଇ ମୋଡ଼ି ସାରିଲା ପରେ ଗୋଟେ ମଗ୍ ଆଣନ୍ତୁ। ମଗ୍ରେ ଆପଣଙ୍କ ପୋଖରୀ ପାଣିରୁ ମଗେ ବା ଅଧ ମଗ୍ ଲେଖାଏଁ ସବୁ ମୁଣାରେ ଦେଇଦିଅନ୍ତୁ। 5 ମିନିଟ୍ ଛାଡ଼ନ୍ତୁ, ପୁଣି ଆଉ ଅଧ ମଗ୍ ଲେଖାଏଁ ଦିଅନ୍ତୁ। ଏମିତି 3-4 ଥର କରିକିରି ଆପଣଙ୍କ ପୋଖରୀ ଦିଏ ଆପଣଙ୍କ ପାଣି ଯେତିକି ଆସିଥିଲା ହାଚେରୀରୁ ସେତିକି ବା ତାଠୁ କମ୍ ହେଲେ ଚଳିବ, ପୋଖରୀ ପାଣି ସେଥିରେ ମିଶାନ୍ତୁ ଏବଂ ତାକୁ 20-30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଫଳରେ କ'ଣ ହେବ ନା, ହାଚେରୀର ପାଣି ଏବଂ ପୋଖରୀର ପାଣିର କ୍ୱାଲିଟି ବା ପାରାମିଟର ସମାନ ହେଇଯିବ ଏବଂ ଯାହାଫଳରେ ସେମାନଙ୍କୁ ଆଉ ଅସୁବିଧା ହେବନି ଏବଂ ସେମାନେ ଆଉ ମରିବେ ନାହିଁ। ତାପରେ ଧୀରେ ଧୀରେ ମୁଣାଟାକୁ ଟେକି ଦିଅନ୍ତୁ, ସେ ଧୀରେ ଧୀରେ ପଳେଇଯିବେ ଯାଆଁଳ। ଯଦି ଯାଆଁଳ ଖୁସିରେ ପଳଉଛନ୍ତି ତାହେଲେ ସେ ଠିକ୍ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ। ବେଳେବେଳେ କ'ଣ ହୁଏ ନା, ମୁଣାଟା ଟେକିଲା ବେଳେ ଯାଆଁଳ ପୁଣି ପୋଖରୀକୁ ଯାଇକରି ପୁଣି ଫେରି ଆସନ୍ତି, କାରଣ ସେ ପୋଖରୀ ପାଣିର ଅସୁବିଧା ଥାଏ ବା ତିକ୍ତତା ଥାଏ, ଯେଉଁଟାକି ସେ ସମ୍ଭାଳି ପାରେନି, ପୁଣି ଫେରି ଆସେ। ତେଣୁ ସେଇଭଳିଆ ଅବସ୍ଥାରେ ତାକୁ ଟିକେ ଅଧିକ ସମୟ କଣ୍ଡିସନିଂ କରିବା ଦରକାର, ଯାହାଫଳରେ ଆଉ ମରିବା ହାର ଯେଉଁ ଛାଡ଼ିବା ସମୟରେ ଯେଉଁ ମରିଯାଏ ସେଇଟା ଆଉ ଏତେଟା ମରିବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୌଡ଼ଗୋଠ ଗ୍ରାମର ଚାଷୀ ବିଜୟ କୁମାର ପରିଡ଼ା ସେ ଉନ୍ନତ ଜ୍ଞାନକୌଶଳରେ ଗୋପାଳନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗୋଟିଏ ବ୍ୟକ୍ତି ଗୋପାଳନ କରିବାକୁ ହେଲେ ସେ ପ୍ରଥମେ ମନସ୍ଥ କରିବାକୁ ପଡ଼ିବ ଯେ ମୁଁ କେତୋଟି ଗାଈ ରଖି ଗୋଟେ ଗୋପାଳନ ଆରମ୍ଭ କରିବି। ଏଥିପାଇଁ ସେ ଗୋଟେ ପ୍ରକଳ୍ପ ନିହାତି ଭାବେ ତିଆରି କରିବା ଆବଶ୍ୟକ। ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହାୟତା ନେଇ ସେ ଗୋଟିଏ ପ୍ରକଳ୍ପ ବିଷୟରେ ଜାଣିବା ଦରକାର ଯେ ଗାଈ ଦୁଇଟି ହେଉ ଚାରିଟି ହେଉ କିଣିବା ପାଇଁ କେତେ ପଇସା ଆବଶ୍ୟକ ହେବ, ଘର ତିଆରି କରିବା ପାଇଁ କେତେ ଆବଶ୍ୟକ ହେବ, ସେମାନଙ୍କର ବୀମା ଏବଂ ଘରର ବିଭିନ୍ନ ପ୍ରକାର ଇଲେକ୍ଟ୍ରିଫିକେସନ୍ଠୁ ଆରମ୍ଭ କରି ଦାନାପାତ୍ର କିଣିବାରେ କେତେ ପଇସା ବ୍ୟୟ ହେବ ଏ ବିଷୟରେ ଧାରଣା ଥିବା ଦରକାର। ଏବଂ ଯେଉଁ ଗୋପାଳନ କରିବେ ସେ ଗାଈମାନଙ୍କଠୁ ଉତ୍ପାଦିତ ଦୁଗ୍ଧ କେତେ ଟଙ୍କାରେ ବିକ୍ରି କରାଯାଇପାରିବ ଏବଂ ଗୋବର ଏବଂ ଖତ କେତେ ଟଙ୍କାରେ ବିକ୍ରି କରାଯାଇପାରିବ, ବାଛୁରୀ ଛୁଆକୁ କେତେ ଟଙ୍କାରେ ବିକ୍ରି କରାଯାଇପାରିବ, ପରେ କେତେ ପଇସା ତା ପାଖରେ ବଳକା ରହିବ, ଲାଭ କେତେ ଟଙ୍କା ରହିବ। ଯଦି ବ୍ୟାଙ୍କରୁ ସେ ଲୋନ୍ ଆଣିଥିବ ତାହେଲେ ବ୍ୟାଙ୍କର ଋଣ କିସ୍ତି ସୁଝିଲା ବାଦେ ତା ପାଇଁ ନିଜ ପାଇଁ କେତେ ପଇସା ବଳକା ରହିବ। ସାଧାରଣତଃ ଚାରୋଟି ଗାଈ ପରିପାଳନ କରିବା ପାଇଁ ନିଜେ ହିଁ ସବୁକିଛି କରିବା ଆବଶ୍ୟକ। ନହେଲେ ଯଦି ମୂଲିଆର ବ୍ୟବସ୍ଥା କରି ସେ ଯେ ଗୋପାଳନ କରେ ତାହେଲେ ମୂଲିଆ ବାବଦ ତାକୁ ଅଧିକ ପଇସା ଦେବାକୁ ପଡ଼ିଥାଏ। ଏସବୁ ଗୋପାଳନ କରିବା ପୂର୍ବରୁ ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ ଚାଷୀ ନିଜେ ପ୍ରଶିକ୍ଷଣ ପାଇଥିବା ଆବଶ୍ୟକ, ଗୋପାଳନ ଉପରେ କିଛିଟା ଅଭିଜ୍ଞତା ଥିବା ଦରକାର ଏବଂ ପାଖାପାଖି ଯେଉଁ ସବୁ ଗୋପାଳନ ଜାଗା ଅଛି ଯେଉଁଠି ସବୁ ଗୋପାଳନ କରାଯାଉଛି ଏବଂ ସଫଳ ଚାଷୀ ଅଛନ୍ତି, ସେମାନଙ୍କର ଫାର୍ମକୁ ବୁଲି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପରଖିବା ଦରକାର ଏବଂ ସେମାନଙ୍କୁ ପଚାରି ବୁଝିବା ଦରକାର କେଉଁଠି କେଉଁଠି ସବୁ ଅସୁବିଧା ଅଛି, କେଉଁଠି କେଉଁଠି ସବୁ ସୁବିଧା ଅଛି, ଗୋପାଳନରେ କେତେ ପଇସା ଆମକୁ ମିଳିବ, ଗୋଟିଏ ଗାଈ ପିଛା କେତେ ପଇସା ଲାଭ ମିଳିବ। ଏସବୁ ଜାଣିବା ପରେ ସେ ଗୋପାଳନ କରିବା ଆବଶ୍ୟକ। ମୁଖ୍ୟତଃ ଗୋପାଳନରେ ଗାଈଙ୍କର ଖାଦ୍ୟରେ ବେଶୀ ଖର୍ଚ୍ଚ ହୋଇଥାଏ। ତେଣୁକରି ଯଦି ଗୋଟିଏ ଚାଷୀ ଚାରୋଟି ଗାଈ ଯେ ଗୋପାଳନ କରନ୍ତି, ତାହେଲେ ତାକୁ ଅତି କମ୍ରେ ଗୋଟିଏ ଏକର ଜାଗାରେ ଗୋଖାଦ୍ୟ ଚାଷ କରିବା ନିହାତି ଆବଶ୍ୟକ ଏବଂ ପାଖରେ ଗୋଟେ ଆଜୋଲା ଚାଷ ମଧ୍ୟ କରିବା ଦରକାର, ଯାହାଦ୍ୱାରା ତାର ଯେତିକି ଦରକାର ହେବ ବ୍ୟୟ ତାହା ନିଶ୍ଚିତ ଭାବେ କମିଯିବ ଏବଂ ତା ପାଇଁ ଲାଭ ଯଥେଷ୍ଟ ହେବ। ୟା ବାଦେ ଦେଖିବ ଯେ ଆନୁଷଙ୍ଗିକ ତାର ଯେମିତି ଯିବା ଆସିବା ରାସ୍ତାଘାଟ ଠିକ୍ ଥିବ ବ୍ୟବସାୟ କରିବା ପାଇଁ, ତା ଫାର୍ମ ଭିତରକୁ ଗାଡ଼ି ଆସିପାରୁଥିବ, ଯାହାଦ୍ୱାରା କି ଦୁଗ୍ଧ ନେଇ ସେ ବିକ୍ରି କରିପାରୁଥିବ ଏବଂ ପାଖାପାଖି ପ୍ରାଣୀ ଚିକିତ୍ସକ ଥିବେ, ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିଭିନ୍ନ କର୍ମଚାରୀ ଥିବେ, ଯେଉଁମାନେ କି ତାକୁ ପ୍ରଜନନ ଏବଂ ଚିକିତ୍ସା ଯୋଗାଇ ଦେଇପାରୁଥିବେ। ତା ଛଡ଼ା ତା ପାଖାପାଖି ଯେମିତି ଖାଉଟିମାନଙ୍କ ପାଇଁ ଯିବା ପାଇଁ ସୁବିଧା ଥିବ ଏବଂ ବିକ୍ରି ବଟାର ଯେମିତି ସୁବିଧା ଥିବ। ମୁଖ୍ୟତଃ ବିକ୍ରି ବଟା ତାର ବିଭିନ୍ନ ପ୍ରକାର ବିକଳ୍ପ ରହିବା ଦରକାର, ଯାହାଦ୍ୱାରା କି ସେ ଏଠି ନହେଲେ ସେଠି ସେଇ ଦୁଗ୍ଧ କିମ୍ବା ଦୁଗ୍ଧଜାତ ଦ୍ରବ୍ୟ ତିଆରି କରି ତାକୁ ସେ ବିକ୍ରି କରିପାରିବ। ଆଜିକାଲି ଗୋପାଳନରେ ଏପଟେ ତ ଘାସ ଚାଷ କରିବା ଦରକାର ବା ଗୋଖାଦ୍ୟ ଚାଷ କରିବା ଦରକାର, କିମ୍ବା ଅନ୍ୟପଟେ ଦୁଗ୍ଧଜାତ ଦ୍ରବ୍ୟ ତିଆରି କରି ବିକ୍ରି କଲେ ଅଧିକ ଲାଭ ମିଳିଥାଏ। କିନ୍ତୁ ଯଦି ଗୋଟିଏ ଚାଷୀ ଗୋପାଳନ କରି ଦାନା କିମ୍ବା ଗୋଖାଦ୍ୟ କିଣି ଏବଂ ଦୁଗ୍ଧ କଞ୍ଚାରେ ତାକୁ ଯଦି ବିକ୍ରି କରେ, ବିଶେଷ ଲାଭ ହେଇନଥାଏ। ତେଣୁକରି ଏଇସବୁ ବିଷୟ ପ୍ରତି ଧ୍ୟାନ ଦେଇ ସେ ଯଦି ଗୋପାଳନ କରିବ, ତାହେଲେ ନିଶ୍ଚିତ ଭାବେ ତାର ଲାଭ ହେବ ଏବଂ ଏସବୁ କରିବା ପରେ, ବୁଝିବା ପରେ ସେ ନିଶ୍ଚିତ ଭାବେ ଗୋଟିଏ ଘର ତାର ଯେତିକି ଚାରୋଟି ଗାଈ ରଖି, ଚାରୋଟି ଗାଈ ପାଇଁ 60 ବର୍ଗ ଫୁଟ ଲେଖେ 240 ବର୍ଗ ଫୁଟ ଜାଗା ଦରକାର। ସେମିତି ସେ କେମିତି କରିବ? 10 ଇଣ୍ଟୁ 12, 12 ଫୁଟକୁ 10 ଫୁଟ, 120 ଫୁଟ, 120 ଫୁଟ ଦୁଇଟି ଗାଈ ପାଇଁ କରିପାରିବ। ଚାରୋଟି ଗାଈ ହେଲେ 240 ବର୍ଗ ଫୁଟ ଦରକାର, ତାହେଲେ ସେ 240 ହେଲେ 24 ଇଣ୍ଟୁ 10, ଏମିତି କରିକି ସେ ଗୋଟେ ଘର କରିପାରିବ, ଯାହାକି ପୂର୍ବ ପଶ୍ଚିମ ଭାଗ ହେବା ଦରକାର, ଯାହାଦ୍ୱାରା କି ପବନ ଚଳାଚଳ କରୁଥିବ ଏବଂ ତାର ଘରଟି ଶୁଖିଲା ରହୁଥିବ, ଯାହାଦ୍ୱାରା କି ଗାଈ ନିଶ୍ଚିତ ଭାବେ ଶାନ୍ତିରେ ରହିପାରିବ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ କରିପାରିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।